ଜଗତର ନାଥ ସେ ଜଗନ୍ନାଥ। ପ୍ରଭୁ ଜଗନ୍ନାଥ ହେଉଛନ୍ତି ଭଗବାନ ବିଷ୍ଣୁଙ୍କ ଅବତାର। ରତ୍ନବେଦୀରେ ଭାଇ ବଳଭଦ୍ର, ଭଉଣୀ ସୁଭଦ୍ରାଙ୍କ ସହିତ ସେ ପୂଜା ପାଆନ୍ତି। ଦେଶ ସାରା ପ୍ରଭୁ ଜଗନ୍ନାଥଙ୍କ ଅନେକ ମନ୍ଦିର ଅଛି, ଯେଉଁଥିରୁ ପୁରୀରେ ଶ୍ରୀମନ୍ଦିର ଚାରି ଧାମ ମଧ୍ୟରୁ ଅନ୍ୟତମ। କାହିଁ କେତେ ଦୂରରୁ ଭକ୍ତମାନେ ପ୍ରଭୁ ଜଗନ୍ନାଥଙ୍କ ଟିକିଏ ଦର୍ଶନ ପାଇଁ ଏହି ମନ୍ଦିରକୁ ଆସନ୍ତି। ପ୍ରତିବର୍ଷ ଆଷାଢ଼ ମାସ ଶୁକ୍ଳ ପକ୍ଷରେ ହୁଏ ପ୍ରଭୁଙ୍କ ରଥଯାତ୍ରା। ଭଉଣୀ ଭାଇଙ୍କୁ ସାଙ୍ଗରେ ଘେନି ମାଉସୀ ମା ଘରକୁ ବାହାରନ୍ତି ମହାପ୍ରଭୁ। ଏହି ପର୍ବରେ ଅଂଶଗ୍ରହଣ କରିବା ଦ୍ୱାରା ସମସ୍ତ ପାପରୁ ମୁକ୍ତି ମିଳିଥାଏ ବୋଲି ବିଶ୍ୱାସ ରହିଛି। ଏହା ସହିତ ଭଗବାନ ବିଷ୍ଣୁ ଏବଂ ମାତା ଲକ୍ଷ୍ମୀଙ୍କ ଆଶୀର୍ବାଦ ମଧ୍ୟ ମିଳିଥାଏ। ଜଗନ୍ନାଥ ପୁରୀକୁ ପୃଥିବୀର ବୈକୁଣ୍ଠ କୁହାଯାଏ। ବିଶ୍ୱାସ କରାଯାଏ ଯେ ପ୍ରଭୁ ଶ୍ରୀହରି ଏଠାରେ ବାସ କରନ୍ତି। ତେଣୁ ଜଗନ୍ନାଥ ମନ୍ଦିରରେ ପ୍ରଭୁ ଜଗନ୍ନାଥଙ୍କ ଦର୍ଶନ କଲେ ସବୁ ପାପରୁ ମୁକ୍ତି ମିଳେ ବୋଲି ଲୋକକଥା ରହିଛି। କୁହାଯାଏ, ମନ୍ଦିରର 22 ପାହାଚରେ ଗଡ଼ିଲେ ସବୁ ମନସ୍କାମନା ପୂରଣ ହୁଏ। ଏହା ସହିତ 22 ପାହାଚରେ ଏମିତି ଏକ ପାହାଚ ଅଛି, ଯାହା ଉପରେ ପାଦ ଦେବା ମନା ହୋଇଛି। ଆଜି ଆମେ ଜଗନ୍ନାଥ ମନ୍ଦିରର ସେହି ରହସ୍ୟ ପାହାଚ ବିଷୟରେ କହିବୁ, ଯାହାକୁ ଅନେକ ଲୋକ ହୁଏତ ଜାଣିନଥିବେ। କିମ୍ବଦନ୍ତୀ ଅନୁଯାୟୀ, ପ୍ରାଚୀନ କାଳରେ ଥରେ ଯମରାଜ ପ୍ରଭୁ ଜଗନ୍ନାଥଙ୍କ ନିକଟରେ ପହଞ୍ଚିଥିଲେ। ସେ ପ୍ରଭୁଙ୍କୁ କହିଥିଲେ, ଜଗନ୍ନାଥ ମନ୍ଦିର ଦର୍ଶନ କରିବା ଦ୍ୱାରା ସମସ୍ତ ପାପ ଦୂର ହୋଇଯାଉଛି, ଆଉ କେହି ଯମ ଲୋକକୁ ଆସୁନାହାନ୍ତି। ଯମଙ୍କ ଏପରି କଥା ଶୁଣି ମହାପ୍ରଭୁ କହିଲେ, ଆପଣ ଜଗନ୍ନାଥ ମନ୍ଦିରର ତୃତୀୟ ପାହାଚରେ ଅବସ୍ଥାନ କରନ୍ତୁ, ଯାହା ଯମଶିଲା ନାମରେ ପରିଚିତ ହେବ। ଯଦି କେହି ଭକ୍ତମାନେ ମୋତେ ଦର୍ଶନ କରିବା ପରେ ଏହି ପାହାଚରେ ପାଦ ଦିଅନ୍ତି, ତେବେ ସେ ସମସ୍ତ ପାପରୁ ମୁକ୍ତି ପାଇବେ, କିନ୍ତୁ ଯମଲୋକ ପ୍ରାପ୍ତ ହେବ। ସେହି ଦିନଠାରୁ ପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରିବା ପରେ ଏହି ପାହାଚ ଉପରେ କେହି ପାଦ ରଖନ୍ତିନି।